ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହାକି ଚାରୋଟି ବଡ଼ ଖବର ରହିଛି। ତ ନବମ ଶ୍ରେଣୀ ସ୍କୁଲ ଖୋଲିବ ଅଗଷ୍ଟ 16 ତାରିଖରୁ। ତ +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ସେପ୍ଟେମ୍ବର 15ରୁ ଏବଂ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେବ କେବେଠାରୁ, ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଖୋଲିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରିନେବେ। ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବାକୁ ଯୋଜନା। ଯଦି ସ୍ଥିତି ଠିକ୍ ରହେ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ମଧ୍ୟ ଖୋଲାଯିବ। ତ ସେହିପରି ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସେପ୍ଟେମ୍ବର 15 ପରଠାରୁ କରିବାକୁ ଯୋଜନା କରାଯାଉଛି। ତ ସେହିପରି CBSE ଓ ଅନ୍ୟ ବୋର୍ଡ଼ର ମାଟ୍ରିକ ପରୀକ୍ଷା ଫଳ ଆସିବା ପରେ ଏକାଦଶ ପାଇଁ ଆଡ଼ମିସନ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକାଦଶ ଯାହାକି +2 ଫାର୍ଷ୍ଟ ଇୟର୍ର ଛାତ୍ରଛାତ୍ରୀମାନଙ୍କ ଯେତେବେଳେ ଆଡ଼ମିସନ୍ ହେଇଯିବ, ସେପ୍ଟେମ୍ବର 15ରୁ ହିଁ ପାଠପଢ଼ା ଆରମ୍ଭ ହୋଇଯିବ। ତା ସହିତ ଆପଣମାନଙ୍କ ଯେଉଁ ଆଡ଼ମିସନ୍ ହେବ, ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରୁଛନ୍ତି କେତେ କେବେ ଆଡ଼ମିସନ୍ ହେବ। ତ ଦେଖନ୍ତୁ, ସେହିପରି CBSE ଆଉ ଅନ୍ୟ ଯେଉଁ ବୋର୍ଡ଼ର ମାଟ୍ରିକ ପରୀକ୍ଷା ଫଳ ଆସିବା ପରେ ହିଁ ତା'ର ଯାହାକି ନୋଟିସ୍ ଆସିବ ଆଡ଼ମିସନ୍ ପାଇଁ। ସେହିପରି ରାଜ୍ୟରେ ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଜୁଲାଇ 26ରୁ ସ୍କୁଲ ଯିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ତ ସକାଳ 10ଟାରୁ 1:30 ଯାଏଁ ସ୍କୁଲ ଖୋଲିବ। ତ ଫ୍ରେଣ୍ଡସ୍, ଏହାରି ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ତ ଆପଣମାନେ ନିହାତି ଭାବରେ ଦେଖିନେଇଥିବେ। ତ ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ହିଁ ସ୍କୁଲ ବନ୍ଦ ରହିବ। ତାପରେ ସ୍କୁଲ ଖୋଲିବାର ସପ୍ତାହେ ପୂର୍ବରୁ ସ୍କୁଲ ପରିଷ୍କାର ଓ ପରିଚ୍ଛନ୍ନ କରାଯିବ। ଛାତ୍ରଛାତ୍ରୀ ଶ୍ରେଣୀରେ ବସିବା ପାଇଁ ଗାଇଡ଼ଲାଇନ୍ ଅନୁଯାୟୀ ସ୍ଥାନ ବଛାଯିବ। ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବେ ଖୋଲିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ତା'ର ଅପଡ଼େଟ୍ ଆସିନାହିଁ। ତ ବହୁତ ଜଣ କମେଣ୍ଟ କରୁଛନ୍ତି କେବେ ଖୋଲିବ। ତ ଯେତେବେଳେ ବି ଅପଡ଼େଟ୍ ଆସିବ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏତେ ସମୟ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।